ମମ୍ମି, ଏସବୁ କେମିତି ହେଲା? ମୁଁ ତ ସବୁ ଜିନିଷ ରୋଷେଇ କରିକି ଯାଇଥିଲି, ତାହେଲେ ସବୁ ଜିନିଷ ଗଲା କୁଆଡ଼େ?
ଏ ଝିଅ ଏମିତି କ'ଣ ପାଇଁ କହୁଛି? ସେ ଘରର ଖୁସି ଦେଖିକି କ'ଣ ପାଇଁ ଖୁସି ନାହିଁ? ଆଉ ଏ ଚିକି ଆଉ ରାମକୁ ଏତେ ଘୃଣା କ'ଣ ପାଇଁ କରୁଛି? କ'ଣ ଅପଡେଟ୍ ଅଛି?
ଆପଣଙ୍କ ସନ୍ଦେହ ଠିକ୍ ଥିଲା ମ୍ୟାଡ଼ାମ୍, ଅନୁଜ ବାବୁକୁ ରୋହି ହିଁ କିଡ଼ନାପ୍ କରିଛି।
ରୋହିତ ମରିସାରିଛି ନା? ତାହେଲେ ସେ କେମିତି କିଡନାପ୍ କରିବ?
ସେ ମରିଛି କି ବଞ୍ଚିଛି ତାର ସତ୍ୟତା କେହି ବି ଜାଣିନାହାନ୍ତି।
ମୋ ସନ୍ଦେହ ସତ ନୁହେଁ ତ? ରୁହି, ମତେ ୟା ବିଷୟରେ ଜାଣିବା ପାଇଁ ହବ। ନିଶା ବିଷୟରେ ମତେ ଟିକେ ଜଲ୍ଦି ଖବର ଦିଅ ରାଜନ।
ହଉ, ହେଲା ହେଲା, ବହୁତ ହେଇଗଲା ମସ୍ତି ମଜାକ। ଏବେ ମସ୍ତି ମଜାକ ସେତିକି ଥାଉ। ଚିକି, ଗଣପତି ବାପାଙ୍କର ବିସର୍ଜନ ହେବା ଆଗରୁ 9ଟା ଛୁଆଙ୍କୁ ଆଗ ଖାଇବାକୁ ଦେବାକୁ ହବ, ମନେ ଅଛି ତ? ଆଉ ହଁ, ସେମାନେ ଖାଇସାରିଲା ପରେ ସେମାନଙ୍କ ପାଇଁକି ବସ୍ତ୍ର ଆଉ ମିଠା ବି ରଖିବୁ। ଆଉ ତାପରେ ସେମାନଙ୍କ ଆଶୀର୍ବାଦ ନେଇ ଆମେ ସମସ୍ତେ ଗଣପତି ବାପାଙ୍କର ବିସର୍ଜନ ଆଳତି କରିବା। ତାପରେ ଯାଇ ବିସର୍ଜନ କାମ ଶେଷ ହେବ।
ଆଜ୍ଞା ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କିଛି କରିଦେବି।
ଜାଣିଛି ତୁ କର।
ପୂଜା କର, ଆଳତି କର, ସବୁ କିଛି କର, ହେଲେ ମୋତେ କାହିଁ ଲାଗୁନି ଏ ବର୍ଷ ଗଣପତି ବାପା ମୁଁ ଥିବା ଯାଏ ତମକୁ ସୁଖ ଶାନ୍ତି ଆଉ ଭଲ ପାଇବାର ଆଶୀର୍ବାଦ ଦେବେ। କାହିଁକି ନା ସବୁ କିଛି ବିଘ୍ନ ତ ମୁଁ କରିବି ନା, ମାଇ ଡିଅର ଜେଜେମା।
ଭାଇ, ଏ ପିଲାମାନେ ଆସିଗଲେଣି। ଆରେ ଆସ ଆସ ଆସ। ଆରେ ବାବା ବାବା, ହଁ ବସ ବସ। ଆରେ ଏଇଠି ବସ, ଏଇଠି ବସ।
କାମିନୀ, ପିଲାମାନେ ସବୁ ଆସିଗଲେ, ତାଙ୍କୁ ଦେଖିକି ଭାରି ଖୁସି ଲାଗୁଛି ନା? ଦେଖୁ ଦେଖୁ ଗଣେଶ ପୂଜା ବି ସରିଗଲା ନା, କ'ଣ କହୁଛୁ?
ହଁ, ପିଲାମାନେ ଯେଉଁ ଘରେ ହସ ଖୁସିରେ ରୁହନ୍ତି ନା, ସେଠି କେତେବେଳେ ପର୍ବ ଆସେ ସରିଯାଏ, ଦିନ କେମିତି ଗଡ଼ିଯାଏ କିଛି ବି ଜଣାପଡ଼େନି।
ଚିକି, ଯା ମା, ପିଲାମାନଙ୍କ ପାଇଁ ପ୍ରସାଦ ନେଇ ଆସିବୁ। ସେମାନେ ଖାଇସାରିଲା ପରେ ବିସର୍ଜନ ପାଇଁ ବାହାରିବା।
ଆଜ୍ଞା ଜେଜେମା।
ଭାଇ ଚାଲ।
ଆରେ କିଏ ଜଣେ ଯାଇକି ପାଣି ଗ୍ଲାସ ପାଣି ନେଇ ଆସ।
ଜେଜେମା, ଆମେ ଦି ଜଣ ଯାଉଛୁ। ଲକିଆ।
ଭାଇ ଭାଇ, ର ର, ତୁ ଏଇଠି ରହ, ମୁଁ ନେଇକି ଆସୁଛି।
ଆରେ ଆରେ, ଆରାମସେ ଆରାମସେ, ରହ ରହ। ମତେ ଗ୍ଲାସ୍ ଦେ, ଗ୍ଲାସ୍ ଦେ। ଛାଡ଼, ମୁଁ ଗ୍ଲାସ୍ ଦଉ, ତୁ ପାଣି ଦେଇଦେବୁ ହେଲା। ଚାଲ।
ମମି, ଏସବୁ କେମିତି ହେଲା? ମୁଁ ତ ସବୁ ଜିନିଷ ରୋଷେଇ କରିକି ଯାଇଥିଲି, ତାହେଲେ ସବୁ ଜିନିଷ ଗଲା କୁଆଡ଼େ?
ଆରେ ମା ଚିକି, ଆରେ କ'ଣ କରୁଛୁ ଏତେବେଳେ ଯାଏ? ଜଲ୍ଦି ଆସେ। ଚିକି, ଖାଇବା।
ଜେଜେମା, ଜେଜେମା, ସେ
ଆରେ କ'ଣ ହେଇଛି କହ।
ଜେଜେମା, ରୋଷେଇ ଘରେ କୌଣସି ବି ଖାଇବା ନାହିଁ।
କ'ଣ?
ହେ ଦେବୀ ମା, ଏମିତି କେମିତି ଖାଇବା ନାହିଁ ମ?
ଆଲୋ ହେଇ, ତୁ ସତେ ରୋଷେଇ କରିଥିଲୁ ଟି ନା ମିଛରେ ଆକ୍ଟିଂ କରୁଛୁ ବା ମୁଁ ରୋଷେଇ କରିଥିଲି?
ନାଇଁ ଖୁଡ଼ି, ମୁଁ ସତ କହୁଛି, ମୁଁ ସବୁ କିଛି ନିଜେ କରିଥିଲି। ହେଲେ ରୋଷେଇ ଘରେ ଗୋଟେ ବି ହାଣ୍ଡିରେ କିଛି ଖାଇବା ନାହିଁ, ସବୁ ହାଣ୍ଡି ଖାଲି ଅଛି, ଗୋଟେ ବି ଜିନିଷ ସେଠି କୌଣସି ଜିନିଷ ବି ନାହିଁ।
ତାହେଲେ ଆଉ ଟିକେ କ'ଣ?
ମା, ରାସନ ଜିନିଷ ବି କିଛି ନାହିଁ ରୋଷେଇ ଘରେ।
ତମମାନଙ୍କର ମାସିକ ଖାଇବା ଏବେ ହେଇଗଲା। ଏବେ ତମ ଦି ଜଣଙ୍କୁ ଯେମିତି ମୁଁ ଏ ଆଖପାଖରେ ବିଲକୁଲ ନ ଦେଖେ। ଯା। ବେଚାରୀ ଚିକି, ମୁଁ ଅଛି ମାନେ ଏ ଘରେ ବିଘ୍ନ ତ ନିଶ୍ଚୟ ହେବ। ସେଇଥିପାଇଁ କୌଣସି ବି ଛୁଆ ଆଜି ଏ ଘରୁ ଖୁସିରେ ଖାଇକି ଯାଇପାରିବେନି। ନେଭର।
ରାଜେନ୍ଦ୍ର, ରାଜେନ୍ଦ୍ର, ରାମ ବାବାରେ, ଶୁଣିଲୁ? ଇଏ ବାବା, ଗଲ ନହେଲେ କୋଉ ହୋଟେଲରେ ଯଦି କିଛି ଖାଇବା ମିଳିବ ନେଇ ଆସିବ।
ଜେଜେମା, ଜେଜେମା, ଆଜି ତ ଭସାଣି ନା, ସେଇଥିପାଇଁ ହୋଟେଲ ଆଉ ଦୋକାନ ସବୁ ବନ୍ଦ ଥିବ।
ମା, ଏମିତି ବି ରାସନ ଆଣିକିରି ରୋଷେଇ କଲେ ବହୁତ ଲେଟ୍ ହେଇଯିବ।
ଆମକୁ ଆଉ କିଛି ଭାବିବାକୁ ହବ। ମୁଁ କଲ୍ କରିକି ଦେଖୁଛି।
ଏ ଘରେ ଆଜି ଯାଏଁ କେବେ ବି ଏମିତି ହେଇନଥିଲା। ପିଲାମାନେ ଆସି ଘରେ ପହଞ୍ଚିଲେଣି, ହେଲେ ଏବେ ଘରେ ଖାଇବା ନାହିଁ। ଏସବୁ କି ଅନର୍ଥ ହେଇଯାଉଛି ଦେବୀ ମା।
ଜେଜେମା, ପ୍ଲିଜ୍ ମୋ କଥା ଖରାପ ଭାବିବେନି। ମୁଁ ଗୋଟେ କଥା କହିପାରିବି?
ତମକୁ ଦେଖିକି ମତେ ହିଁ ଲାଗୁଛି ତମେ କିଛି ଅନର୍ଥର କଥା ହିଁ କହିବ। ସାନ ବୋଉ, ଆସିବା ଦିନଠୁ ତମ ମୁହଁରୁ ଟିକେ ବି ତ ଭଲ କଥା ବାହାରିନି, ସବୁବେଳେ ଅଶୁଭ କଥା ବାହାରିଛି।
ବାପା, ଆପଣ ବି ନା ସବୁବେଳେ ମୋତେ ତାନା ମାରୁଛନ୍ତି ବୋଲି ମୋ ବୋଉରାଣୀ ତାନା ମାରିବେ ନା କ'ଣ? ଆଉ ଯେତେ ଯାହା ହେଲେ ସେ ମୋ ବୋଉରାଣୀ ନା।
ଆରେ, ଘରେ ପୂଜା କରିବା ଭଳିଆ ସେ କାମ ତ କିଛି କରିନି।
ହେଲେ ଜେଜେବାପା, ଏ ଘରର ପୁଅମାନେ ବି ତ କିଛି କମ୍ ଭୁଲ କାମ କରୁନାହାନ୍ତି ନା? ଜେଜେବାପା, ଏମିତିରେ ବି ବୋହୂମାନଙ୍କୁ ଘରର ଲକ୍ଷ୍ମୀ ମାଙ୍କ ରୂପ ବୋଲି କୁହାଯାଏ। ସେ ଭୁଲରେ ହଉନା କାହିଁକି, ମା ଲକ୍ଷ୍ମୀଙ୍କର ଅପମାନ ହେଇସାରିଛି। ତା ମାନେ ତ ଅଶୁଭ ହେଇସାରିଛି ନା?
ଏ ମୂର୍ଖମାନଙ୍କୁ ଭଗବାନଙ୍କ ନାଁ ନେଇ କିଛି ବି କହିଲେ କେମିତି ଶକ୍ ହେଇଯାଉଛନ୍ତି। ସତରେ ଦେଖିଲେ ମଜା ଆସିଯାଉଛି। ଏମାନେ ତ କେବେ ବି ହ୍ୟାପି ହେଇପାରିବେନି, ବଟ୍ ମୋ ପାଇଁ ଆଜିର ଉତ୍ସବ ନିଶ୍ଚୟ ହ୍ୟାପି ହେବ।
ହଁ ମା, ରୋଷେଇ ଘରେ କିଛି ବି ଖାଇବା ଜିନିଷ ନାହିଁ କି ଷ୍ଟୋର ରୁମ୍ରେ କୌଣସି ଖାଦ୍ୟ ସାମଗ୍ରୀ ଷ୍ଟକ୍ ବି ନାହିଁ।
ଦିନେଶ, ଦିନେଶ, ଇଏ କ'ଣ? ହଁ, ଘରେ ଯଦି ରାସନ ସରିଗଲା ତାହେଲେ ଆଗରୁ କହିବା କଥା ନା ନାହିଁ? କ'ଣ ପାଇଁ ଜଣେଇ ନଥିଲୁ? ଏବେ ମୋ ଦୁଆରୁ ପିଲାମାନେ ନ ଖାଇକି ଯିବେ ତୋ ପାଇଁ। ଆଉ ଯୋଉ ଖାଇବା ରନ୍ଧା ହେଇଥିଲା ରୋଷେଇ ଘରୁ ଗଲା କୁଆଡ଼େ?
କାମିନୀ, ଏମିତି ବେଳାରେ କାହା ଉପରେ ରାଗନି, ବରଂ ସ୍ଥିର ମସ୍ତିଷ୍କରେ ଚିନ୍ତା କର କ'ଣ କରାଯାଇପାରେ। ଦିନେଶ, ତମେ ଯାଅ।
କ'ଣ କରିବି କହିଲ? ଏବେ ଆଳତିର ସମୟ ହେଇଗଲାଣି, ତାପରେ ବିସର୍ଜନ ହବ। ପିଲାମାନେ ଏମିତି କ'ଣ କରିବି, କେମିତି କ'ଣ ଖାଇବାକୁ ଦେବି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବି ଭାବି ପାରୁନି। ଏମିତି ଅଶୁଭ ତ କେବେ ବି ହେଇନଥିଲା। ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ଉଦ୍ଧାର କର।
ପରି ଏତେ ଖୁସିର ଦିନରେ ମୁଁ ଏ ଘରେ ଦୁଃଖର ଛାଇ ପଡ଼ିବାକୁ ଦେବିନି ମମି। କିଛି ବି ହଉ, ମୋତେ ପିଲାମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିବାକୁ ହେବ।
ଆକ୍ସେପ୍ଟ କରିଦେ ଇଡିୟଟ୍। ତୁ ହାରିଲୁ ଆଉ ମୁଁ ଜିତିଗଲି। ଏ ଘରେ ନା ତ ପୂଜା ହବ ନା ଖୁସି ଆସିବ।
ପୂଜା ହବ, ଖୁସି ବି ଆସିବ, ଆଉ ପିଲାମାନେ ବି ଖାଇକି ଖୁସିରେ ଯିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ଗଣପତି ବାପାଙ୍କର ପୂଜା, ସେ ଚାହିଁଲେ କିଛି ନା କିଛି ଉପାୟ ନିଶ୍ଚୟ ମିଳିବ। ମୋର ପୁରା ବିଶ୍ୱାସ ଅଛି ସେ ଆମକୁ ନିରାଶ କରିବେନି, କି ଘରକୁ ଅଶୁଭ ସାୟାକୁ ଆସିବାକୁ ଦେବେନି।
ତୋ ବିଶ୍ୱାସ ମାଇ ଫୁଟ୍। ଆଜି ନିଶା ଏମିତି ଗେମ୍ ଖେଳିଛି ଚିକି, ତୁ ଚାହିଁଲେ ବି କିଛି କରିପାରିବୁନି।
ॐ गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणं नमामि विघ्नेश्वर पादपङ्कजम्।
ॐ लम्बोदराय नमः नमः नमः। ॐ एकदन्ताय नमः नमः नमः। ॐ बुद्धिदाताय नमः। सिद्धिदाताय नमः।
ତମେ?
ମୋ ନାଁ ଗଣୁ। ମୁଁ ଆସିଛି ପ୍ରସାଦ ଖାଇବାକୁ।
ପ୍ରସାଦ?
ଆରେ, ଆମର ତ 9ଟା ପିଲା ହେଇସାରିଛନ୍ତି, ପୁଣି ଇଏ କିଏ ବା? ଏକରେ ତ ଘରେ ଖାଇବା ନାହିଁ, ତାପରେ ପୁଣି ଘରକୁ ପିଲା ଉପରେ ପିଲା ଆସୁଛନ୍ତି। ୟାକୁ ଦେଖିଲେ ଲାଗୁଛି ଯେମିତି ସବୁ ଖାଇଯିବ।
ଖୁଡ଼ି, ଘରକୁ ଆସିଥିବା ଅତିଥିଙ୍କୁ ଆମେ ଏମିତି ଅସମ୍ମାନ କରିପାରିବାନି। ଛୋଟ ହଉ କି ବଡ଼ ହଉ, ଅତିଥି ସବୁବେଳେ ଅତିଥି ହେଇଥାନ୍ତି। ତାଙ୍କୁ ଭକ୍ତିର ସହ ସ୍ୱାଗତ କଲେ ଭଗବାନ ଖୁସି ହେଇଥାନ୍ତି। ଆସ, ଭିତରକୁ ଆସ ଗଣୁ।
ମତେ ସ୍ନେହରେ ଯିଏ ଯୋଉଠି ଡାକନ୍ତି, ମୁଁ ସେଇଠି ଚାଲି ଆସେ। ତମେ ମତେ ମନେ ପକେଇଲ ନା, ସେଇଥିପାଇଁ ମୁଁ ଚାଲି ଆସିଲି। ବହୁତ ଜୋର ଭୋକ, କଣ ପ୍ରସାଦ ରଖିଛ କୁହ ତ?
ଗଣୁ, ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେ କଥା କ'ଣ କି, ଆମେ ପ୍ରସାଦ ବନେଇଥିଲୁ, ହେଲେ।
ହେଲେ କଣ? ମୂଷିକ ଖାଇଦେଲେ କି? ମୁଁ ଜାଣିଛି, ମୂଷିକ ସବୁ ଘରେ ସବୁବେଳେ ଏମିତି ଖାଇବା ଖୋଜିବାକୁ ଯାଆନ୍ତି। ସବୁ ଖାଇବା ଖାଇ ଘର ଲୋକମାନଙ୍କୁ ବ୍ୟସ୍ତ କରିଦିଏ, ଆଉ ମୁଁ ସେମାନଙ୍କ ବ୍ୟସ୍ତତାକୁ ଦୂର କରେ। ମତେ କିଛି ଦରକାର ନାହିଁ, ମତେ ବାସ୍ ଖାଲି ଲଡୁ ଦେଇଦିଅ। ମତେ ଲଡୁ ବହୁତ ପସନ୍ଦ। ମତେ ଟିକେ ବସିବାକୁ କିଛି ଜାଗା ଦବନି?
ହଁ ହଁ, ଗଣୁ, ଆସ, ଏଇଠି ବସ।
ଗଡ୍, ଏ ଇଡିୟଟ୍ ପୁଣି କିଏ? ଗୋଟେ ପିଲା ବି ଯଦି ଖୁସିରେ ଖାଇବା ଏଠୁ ଗ୍ରହଣ କରେ ନା, ତାହେଲେ ତ ସେ ଚିକି ଆଉ ଏ ପରିବାରକୁ ଆଶୀର୍ବାଦ ମିଳିଯିବ। ନା ନା ନା, ଏମିତି ହବନି।
ଗଣୁ, ଏଠି ବସିଥାଅ, ମୁଁ ଲଡୁ ନେଇକି ଆସୁଛି।
विपदा में तुम ही सहायक, वंदन तुम्हें संकट निवारक। प्रेम का पाठ पढ़े जो मन से, छूटे सभी वो
ମତେ ଖାଲି ଏକ ଲଡୁ, ପିଲାମାନଙ୍କୁ ବି ଦିଅ।
ମୁଁ ଦେଇଦେଉଛି, ମୁଁ ଦେଇଦେଉଛି।
ହେ ଦେବୀ ମା, ସେ କ'ଣ ଟକ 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 କରିକି ସବୁ ଯାକ ଲଡୁ ଖାଇଗଲା? ଲାଗୁଛି ଆମ ଘରଟାକୁ ବି ଖାଇଦବ। ହେ ଦେବୀ ମା, ଇଏ ଏତେ ଖାଇଲା ପରେ ବି ପେଟ ପୁରୁନି। ୟାର ସେଟା ପେଟ ନା ଏକ ନମ୍ବର ହାଟ।
ଖାଇବା ବେଳେ ମତେ କିଏ ବାଧା ଦେଲେ ମୁଁ ତା କଥା ବନ୍ଦ କରିଦିଏ। ଆଉ ଘରେ ଅଶାନ୍ତି କରିବା ଲୋକକୁ ମୁଁ କେବେ ବି କ୍ଷମା କରେନି।
କ'ଣ ହେଲା ନିଶା, ତମେ ଏମିତି ପଡ଼ିଗଲ କେମିତି?